ସାମ୍ବାଦିକକୁ ଆକ୍ରମଣ ପ୍ରତିବାଦରେ ପାଟନାଗଡ଼ ସାମ୍ବାଦିକମାନଙ୍କର ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା କୁଲଥିପାଲିରେ ଘରୋଇ ବଡ଼ ଖବର ଚ୍ୟାନେଲର ସାମ୍ବାଦିକ ବିଜୟ ପ୍ରଧାନଙ୍କର ଉପରେ ଠିକାଦାର ଆର୍ ଗୁଣ୍ଡାଙ୍କର ବର୍ବରୋଚିତ ଆକ୍ରମଣ ଘଟଣାରେ ଚାରିଜଣକେ ଗିରଫ କରିଛେ ପୁଇଁତଲା ପୋଲିସ। ଏତେବେଲ ତକ୍ ମୁଖ୍ୟ ଅଭିଯୁକ୍ତ ଗଜେନ୍ଦ୍ର ଦଲେଇକେ ଗିରଫ ନାଇଁ କରବାର ତାଲି ବଲାଙ୍ଗୀର ପୋଲିସ। ଯେନ୍ଥିଲାଗି ଆଜ ପାଟନାଗଡ଼ ଉପଖଣ୍ଡର ସବୁ ସାମ୍ବାଦିକ ପୋଲିସ ମହାନିର୍ଦ୍ଦେଶକକେ ଭେଟିକରି ପାଟନାଗଡ଼ ଏସଡିପିଓଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଲାଗି ଦାବିପତ୍ର ଦେଇଛନ୍।
ଆମର ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ଜଣେ କର୍ତ୍ତବ୍ୟ ସମ୍ପନ୍ନ ସାମ୍ବାଦିକ ବିଜୟ ପ୍ରଧାନ, ସେ ଯେତେବେଳେ ଏକ ଖବର ସଂଗ୍ରହ କରିବାକୁ ଯାଇଥିଲେ ପୁଇଁତଳା ଥାନା କୁଲତିପାଲି ଗାଁକୁ, ତାଙ୍କ ଉପରେ ଅମାନୁଷିକ ଭାବରେ ବର୍ବରୋଚିତ ଭାବରେ ଆକ୍ରମଣ ହେଲା। ତାଙ୍କ ହାତ ଗୋଡ଼ ବାନ୍ଧି କଙ୍ଗାରୁ କୋର୍ଟରେ ଶାସ୍ତି ଦେଲା ଭଳିଆ ତାଙ୍କୁ ଅତି ନିର୍ମମ ଭାବରେ ମାଡ଼ ମରାଗଲା। ଏହି ଘଟଣାକୁ ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ହେଲୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏ ସମାଜର ଦୁର୍ବଳତାକୁ, ଯାହା ଭୁଲ ଭଟକା ରହିଛି, ତାକୁ ଇଙ୍ଗିତ କରିବା ଆମର କାମ ଏବଂ ସେଇ କାମ କରିବାକୁ ଯାଇଥିବା ବେଳେ ଜଣେ ସାମ୍ବାଦିକଙ୍କୁ ଏଭଳି ଯେଉଁ ବର୍ବରୋଚିତ ଆକ୍ରମଣ ହେଲା, ତାହାକୁ ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ। ଯଦିଓ ପୁଲିସ ଚାରିଜଣ ଅଭିଯୁକ୍ତଙ୍କୁ ଏ ସଂକ୍ରାନ୍ତରେ ଗିରଫ କରିସାରିଛି, ଏ ଘଟଣାର ମୁଖ୍ୟ ଖଳନାୟକ ଯିଏକି ଯାହାଙ୍କର ଇଙ୍ଗିତରେ ଏ ଘଟଣା ଘଟିଛି, ସେ ଗଜେନ୍ଦ୍ର ଦଳେଇ ନାମକ ଜଣେ ଠିକାଦାର, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଆମେ ଦାବି କରି ଆଜି ଦାବିପତ୍ର ପ୍ରଦାନ କରିଛୁ।
ପାଟନାଗଡ଼ ପ୍ରେସ୍ କ୍ଲବର ସଭାପତି ଅଜିତ ପୁରୋହିତ, ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଲକ୍ଷ୍ମୀକାନ୍ତ ମିଶ୍ର ଆର୍ ଯୁବ ପତ୍ରକାର ସଂଘ ସଭାପତି କରୁଣାକର ଭୋଇଙ୍କ ନେତୃତ୍ୱନେ ସବୁ ସାମ୍ବାଦିକମାନେ ଦାବିପତ୍ର ଦେଇଛନ୍। ସାମ୍ବାଦିକ ସୁରକ୍ଷା ଆଇନ ବହୁତ ଜଲ୍ଦି ଲାଗୁ କରବା ଲାଗି ଦୁହି ଶାସକ ଆର୍ ବିରୋଧୀ ଦଲକେ ଅନୁରୋଧ କରିଛନ୍। ଦାବିପତ୍ରକେ ପାଟନାଗଡ଼ ଏସଡିପିଓ ସଦାନନ୍ଦ ପୂଜାରୀ ଗ୍ରହଣ କରିକରି ବିଭାଗକେ ଜଣାମି ବୋଲିକରି ସେ ସୂଚନା ଦେଇଛନ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନୁ ଜିତୁ ନାୟକ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।